ଆଜି ମଧ୍ୟ କିଛି ଜାଗାରେ ରିପୁଲ ହେଉଛି। ଆସନ୍ତାକାଲି ତାର କାଉଣ୍ଟିଂ ହେବ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ନିର୍ବାଚନ କମିଶନଙ୍କର ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବାର ସମ୍ବିଧାନ ଅଧିକାର ଦେଇଛି। ଇଏ ଯେଉଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେଇଛି, ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି। ଏଥିରେ କେଉଁଭଳି ଭାବରେ ଅନେକ ଜାଗାରେ ଆର ମିସମ୍ୟାନେଜମେଣ୍ଟ ହେଇଛି। ମୁଁ ଆଜି ବିଶେଷ କରି ଯେଉଁଭଳି ଭାବରେ ଆମେ ସନ୍ଦେହ ପ୍ରକଟ କରିଥିଲୁ ଏବଂ ବାରମ୍ବାର ବାରମ୍ବାର ଆମେ ନିର୍ବାଚନ କମିଶନକୁ ଯେଉଁଭଳି ଭାବରେ ପରିଚାଳନାଗତ ତ୍ରୁଟିକୁ ଆମେ ପରିଲିଖିତ କରି ବାରମ୍ବାର ଜଣାଇଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ଉଦ୍ଦେଶ୍ୟ ଥିଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉ। ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିବା କଥା, ତାହା ଆମର ଯାହା ସନ୍ଦେହ ଥିଲା, ଆଜି ସମ୍ପୂର୍ଣ୍ଣ ରୂପେ ସେ ସନ୍ଦେହ ଦୃଢ଼ୀଭୂତ ହେଇଛି। ତାର କାରଣ ମୁଁ ଆପଣମାନଙ୍କ ପାଖରେ ଏବେ ଉପସ୍ଥାପନ କରୁଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭର ପୂର୍ବରୁ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସର୍ବଦଳୀୟ ବୈଠକ ପରେ ପଞ୍ଚାୟତର ଏକ ମାନୁଆଲ ସିଏ ସବୁ ପାର୍ଟିକୁ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେ ମାନୁଆଲରେ ସବୁ ପ୍ରକାର ପ୍ରୋସିଜିଓର ଲିପିବଦ୍ଧ ଥିଲା, ଯାହା ଆପଣମାନେ ସମସ୍ତେ ଦେଖିଛନ୍ତି। ଏ ମାନୁଆଲ ମାଧ୍ୟମରେ ସେ ସବୁ ପ୍ରକାର ନିର୍ବାଚନର ପ୍ରକ୍ରିୟାକୁ ଲିପିବଦ୍ଧ କରିଥିଲେ। ବିଶେଷ କରି ଦୁଇଟି କଥା, ଗୋଟିଏ ନିର୍ବାଚନ ସରିଲା ପରେ ପ୍ରିଜାଇଡିଂ ଅଫିସର ନିର୍ବାଚନ ମାନୁଆଲ କହୁଥିଲା ବେଳେ ଫର୍ମ 11 ମାଧ୍ୟମରେ କେତେ ପୁଲ୍ ହେଲା ସେ ବିଷୟ ଜଣାଇବା କଥା। ତା ପୂର୍ବରୁ ମଧ୍ୟ ଯଦି ଦେଖିବା, ଆମେ ଡିମାଣ୍ଡ କରିଥିଲୁ ପ୍ରଥମ ଥର ପାଇଁ ପ୍ରଥମେ ଭୋଟର ଲିଷ୍ଟ, ତାପରେ ନିର୍ବାଚନ। ଭୋଟର ଲିଷ୍ଟ ପ୍ରସ୍ତୁତିରେ ମଧ୍ୟ ବ୍ୟାପକ ଅନିୟମିତତା ଦେଖାଦେଇଥିଲା। ନିର୍ବାଚନ କମିଶନ ଡିସେମ୍ବର 14 ସୁଦ୍ଧା ନିର୍ବାଚନ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ପୁନର୍ବାର ଆଉ 2 ଦିନ ସମୟ ନେଲେ, ଅର୍ଥାତ୍ 18 ତାରିଖ ସୁଦ୍ଧା ସମସ୍ତ ଭୋଟର ଲିଷ୍ଟ ପ୍ରସ୍ତୁତ ହେବା କଥା। କିନ୍ତୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଭୋଟର ଲିଷ୍ଟ ପ୍ରସ୍ତୁତ ହୋଇପାରିନଥିଲା। ଆମେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଭେଟିଲା ପରେ ନିର୍ବାଚନ କମିଶନ ଆଉ 2 ଦିନ ଦେଲେ, ତାପରେ ନୋଟିଫିକେସନ ହେଲା, ଭୋଟର ଲିଷ୍ଟ ଆମମାନଙ୍କୁ ଦିଆଗଲା, ଯାହାଫଳରେ ଭୋଟର ଲିଷ୍ଟର ଅବ୍ୟବସ୍ଥା ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟତଃ, ଭୋଟ ସରିଲା ପରେ ପ୍ରିଜାଇଡିଂ ଅଫିସର ମାନେ ଫର୍ମ 11 ଦେବା କଥା, ତାକୁ ମଧ୍ୟ ଅନେକ ଜାଗାରେ ନିର୍ବାଚନ କମିଶନର ମାନୁଆଲରେ ଥିବା ସତ୍ତ୍ୱେ ଯେଉଁ ନିର୍ଦ୍ଦେଶନାମା ଯାଇଥିଲା ଜିଲ୍ଲାପାଳମାନଙ୍କୁ, ସେ ନିର୍ଦ୍ଦେଶନାମାର କାର୍ଯ୍ୟାନ୍ୱୟନ ଦେଖାଗଲା ନାହିଁ, ଯାହାଫଳରେ ତାକୁ ପ୍ରତିବାଦ କରାଗଲା। କେତେକାଂଶରେ ମିଳିଲା, କେତେକାଂଶରେ ମଧ୍ୟ ବିଫଳ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତୃତୀୟତଃ, ବର୍ତ୍ତମାନ ମାନୁଆଲରେ ଯେଉଁ କାଉଣ୍ଟିଂର ପ୍ରୋସିଜିଓର ଲିପିବଦ୍ଧ ହେଇକି ଆମକୁ ଦେଇଛନ୍ତି, ସେଥିରେ ସେ ସିଧାସଳଖ ଭାବରେ କହିଛନ୍ତି ଯେ ପ୍ରିଜାଇଡିଂ ଅଫିସରମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ସେଇମାନଙ୍କର ଯାହା ନିର୍ଦ୍ଦେଶ ରହିବ ସେଇଟା ହିଁ ଫାଇନାଲ। ସେଥିରେ ଯେଉଁଟା ଅଛି ମୁଁ ଆପଣଙ୍କୁ ପଢ଼ିକି ଟିକେ ଶୁଣେଇ ଦେଉଛି। The total number of votes including invalid votes should tally with the total number of votes polled in the concerned ward for ward member as reported by the presiding officer. ଆର ଅର୍ଥ ପ୍ରିଜାଇଡିଂ ଅଫିସର ଯାହା ନିର୍ଦ୍ଦେଶ ଦେବେ, ଯାହା ପେପର ଦେବେ, ଯେଉଁ ଆପଣଙ୍କର ଫର୍ମ 11ର ପେପର ସେଇଟା ଫାଇନାଲ। ଆ ସତ୍ତ୍ୱେ ଗତ 8 ତାରିଖ ଦିନ ଏକ ଷ୍ଟେଟ୍ ଇଲେକ୍ସନ କମିଶନ ଇଏ ଗୋଟେ ଚିଠି ଘୁରି ବୁଲୁଛି ଜିଲ୍ଲାପାଳମାନଙ୍କ ପାଖରେ, ବିଡ଼ିଓମାନଙ୍କ ପାଖରେ ଏ ନିର୍ଦ୍ଦେଶନାମା ଯାଇଛି। ଏ ନିର୍ଦ୍ଦେଶନାମା ଯିବା ଫଳରେ ବର୍ତ୍ତମାନ ଯେଉଁଭଳି ଏକ ଭୋଟ ବାକ୍ସରୁ ଯାହା ବାହାରିବ ସିଏ ହିଁ ହେବ ଫାଇନାଲ, ସେ ହିଁ କାଉଣ୍ଟିଂ ହେବ, ଯାହା ଭୋଟ ବାକ୍ସରୁ ବାହାରିବ। ପ୍ରିଜାଇଡିଂ ଅଫିସର ଫର୍ମ 11 ଯେଉଁଟା ଅଥେଣ୍ଟିସିଟି ମାନୁଆଲ କହୁଛି ସେ କଥା ନ ହୋଇ ଭୋଟ ବାକ୍ସରୁ ଯାହା ବାହାରିବ। ମାନୁଆଲ କିନ୍ତୁ ଗୋଟେ ପ୍ରକାର କହୁଛି, ଇଏ କହୁଛି ଏ ଚିଠି, ଏ ଚିଠିର ସନ୍ଦେହ ଆହୁରି ବଢ଼ୁଛି। ଏ ଚିଠି ବର୍ତ୍ତମାନ ଆପଣଙ୍କର ଯେଉଁ ୱେବସାଇଟ୍ ଷ୍ଟେଟ୍ ଇଲେକ୍ସନ କମିଶନର ଅଛି ସେ ୱେବସାଇଟ୍ରେ ଏକଥା ନାହିଁ। ଏକଥା ମଧ୍ୟ ଆମର ସର୍ବଦଳୀୟ ବୈଠକ ଯେଉଁ ହେଇଥିଲା ଏ କଥା ସେଥିରେ ଆସିନଥିଲା, ମାନୁଆଲରେ ନାହିଁ, ସର୍ବଦଳୀୟ ବୈଠକରେ ଏକଥା କୁହାଯାଇ ନାହିଁ। ଫର୍ମ 11ର ସ୍ପଷ୍ଟ ନିର୍ଦ୍ଦେଶ ରାଜ୍ୟ ନିର୍ବାଚନ କମିଶନ ଠାରୁ ଜିଲ୍ଲାପାଳକୁ ପାଖକୁ ଏବଂ ବିଡ଼ିଓମାନଙ୍କୁ, ନିର୍ବାଚନ ଅଧିକାରୀମାନଙ୍କୁ ଯିବା ସତ୍ତ୍ୱେ ସେମାନେ ତାକୁ ଦେଲେ ନାହିଁ। ଅଧିକାଂଶ ଜାଗାରେ ସେ କଥା ପାଇନାହାନ୍ତି ଏବଂ ବର୍ତ୍ତମାନ ପୁଣି ପୁନର୍ବାର ଯେଉଁ ଚିଠି ଦେଇଛନ୍ତି 8 ଫେବୃଆରୀରେ, ଏ ଚିଠି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇଏ ନିର୍ବାଚନ ପରିଚାଳନାର ଯେଉଁ ସନ୍ଦେହ ଆମେ ତ୍ରୁଟି ବିଚ୍ୟୁତିକୁ ଅନୁମାନ କରୁଥିଲୁ, ଇଏ ବର୍ତ୍ତମାନ ପ୍ରମାଣିତ କରୁଛି। ଅର୍ଥାତ୍ ଇଏ ମେଜିସିଆନ ଭଳି କାମ କରିଛନ୍ତି। ପ୍ରାର୍ଥୀମାନଙ୍କର ଚକ୍ଷୁବନ୍ଧନ କରି ସେଥିରୁ ଭୋଟ ବାକ୍ସରୁ ଯାହା ବାହାରିଲା ଇଏ କରିବାର ଯେଉଁ ପ୍ରୟାସ କରିଛନ୍ତି ତାଙ୍କୁ ଆମେ ସ୍ପଷ୍ଟୀକରଣ ମାଗୁଛୁ। ଏବଂ ମୁଁ ବର୍ତ୍ତମାନ ନିର୍ବାଚନ କମିଶନ ଯିବା ପାଇଁ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛି। ଇଏ ଶାସକ ଦଳକୁ କିଭଳି ରୂପେ ବିଜୟୀ କରିବେ, ଜୟଯୁକ୍ତ କରାଇବେ, ସେଥିପାଇଁ ଗୋଟିଏ ଗଳା ବାଟ ତିଆରି କରିଛନ୍ତି।